ସହିତ ଏଇଟା ମୋର ଫର୍ଷ୍ଟ ଗୀତ ନୁହଁ। ଅଲରେଡ଼ି ମୁଁ ଦୁଇଟା ଗୀତ ଅଭିଷେକ ସାଙ୍ଗରେ କରିଥିଲି, ଯେଉଁଟାକି ହୋଲି ଗୀତ ଥିଲା ଯିଏ ଯାକ। ତ ବହୁତ ଭଲ ଲାଗେ ଅଭିଷେକ ସାଙ୍ଗରେ କାମ କଲେ, କାହିଁକିନା ସେ ଆମେ ଦୁଇ ଜଣ ପର୍ସନାଲ୍ ଲେବୁଲରେ ବହୁତ ଭଲ ସାଙ୍ଗ। ତ ସେଥିପାଇଁ ଯେତେବେଳେ ଅନସ୍କ୍ରିନ୍ ଆମେ କିଛି କାମ କରୁ, ସେ କାମଟା ସେତିକି ମଜେଦାର ଲାଗେ। ରାହୁଲ ଭାଇଙ୍କ ସାଙ୍ଗରେ କହିପାରିବି, ଯେ ଡିରେକ୍ଟ କରିଛନ୍ତି ରାହୁଲ ରୟ ଭାଇ, ତାଙ୍କ ସାଙ୍ଗରେ ମୋର ଏଇଟା ଅଫିସିଆଲି ଫର୍ଷ୍ଟ କାମ ଆଣ୍ଡ ତାଙ୍କ ସାଙ୍ଗରେ କାମ କରିକି ବହୁତ ଭଲ ଲାଗିଲା। ତ ନନି ମାରୁଛୁର ଟିଜରକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବାସ୍ ମୁଁ ଫିଙ୍ଗର କ୍ରସ୍ କରୁଛି କି ଆମର ଫୁଲ୍ ଭିଡ଼ିଓକୁ ବି ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ପ୍ରପର୍ ଡାନ୍ସ ନମ୍ବର ବାଲା ଏଇଟା ମୋର ଫର୍ଷ୍ଟ ଗୀତ, ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ, ଯାହାକୁ କି କୋରିଓଗ୍ରାଫି କରିଛନ୍ତି ପପିନ ଦିବ୍ୟ ଭାଇ, ଯାହାକୁ ଆପଣମାନେ ସମସ୍ତେ ଜାଣିଥିବେ। ତ ୟେସ୍, I Hope କି ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ନିହାତି ଭାବେ ଭଲ ଲାଗିବ।
ମ୍ୟାଡ଼ାମ୍, ଆଜାଦ ନିଜାମ ଭାଇ ଯେତେବେଳେ ଗୀତ କରନ୍ତି, ସବୁବେଳେ କିଛି ନା କିଛି ଦର୍ଶକମାନଙ୍କ ପାଇଁ ୟୁନିକ୍ ଛାଡ଼ନ୍ତି।
ନିହାତି।
ସେମିତି ହେଇଛି, ତା ବିଟ୍ ଗୁଡ଼ା ବି ସେମିତି ଲାଗେ।
ଅବଭିୟସଲି ଗୀତ ଯେତିକି ବଢ଼ିଆ ଆଶା ସାର୍ କରିଛନ୍ତି ଆଉ ବଢ଼ିଆ ଭାବରେ ଗାଇଛନ୍ତି ଅବିନାଶ ଭାଇ ତାଙ୍କର ବଢ଼ିଆ ଭଏସ୍ରେ, ଆଣ୍ଡ ଶୁଣିବାକୁ ବି ବହୁତ ଭଲ ଲାଗୁଛି। ଆଣ୍ଡ ମୁଁ ଏତିକି ସିଓର କରିପାରିବି କି ଆପଣମାନେ ଗୀତ ଶୁଣିଲେ ଆପଣଙ୍କର ହାତ ଗୋଡ଼ ମାନେ ରହିବନି, ନାଚିବାକୁ ହିଁ ଇଚ୍ଛା ହେବ। ଆଣ୍ଡ ବହୁତ ସାରା ରିଲ୍ସ ମାନେ ଇନଷ୍ଟାଗ୍ରାମରେ ବହୁତ ଭାଇରାଲ୍ ହେଇସାରିଛି ଆମ ଗୀତ। ଆଣ୍ଡ ଆମର ଗୋଟେ କଣ୍ଟେଷ୍ଟ ବି ଚାଲିଥିଲା, ଯେଉଁଟାକି ଆମେ କରିଥିଲୁ କି ରିଲ୍ସ ଯେଉଁମାନେ ବନେଇବେ ତାଙ୍କ ଭିତରୁ ଜଣକୁ ବଛା ହେବ, ଯିଏକି ଆଗକୁ ଯାଇକି ରାହୁଲ ଭାଇଙ୍କର ଗୋଟେ ପ୍ରୋଜେକ୍ଟରେ କାମ ବି କରିପାରିବେ। ଆଣ୍ଡ ତାଙ୍କୁ କିଛିଟା କଣ୍ଟେଷ୍ଟ ଥ୍ରୋରୁ ଆମେ ୱିନର ବି ଡିକ୍ଲେୟାର କରିବୁ ଆଜି ମାନେ କରାହେଇଥିବ ମେ ବି, ଯେଉଁମାନଙ୍କୁ କି ଆମ ସାଙ୍ଗେ ଦେଖା କରିବା ସୁଯୋଗ ମିଳିବ ଆଉ ଆମକୁ ସ୍ପେଶାଲି ଆମ ଅଡ଼ିଏନ୍ସଙ୍କ ସାଙ୍ଗେ ଦେଖା କରିବାକୁ ସୁଯୋଗ ମିଳିବ।
ମ୍ୟାଡ଼ାମ୍, ଆପଣଙ୍କୁ ଭଲ ପାଉଥିବା ଫ୍ୟାନ୍ ମାନେ ରିଲ୍ସ କରି ଆପଣଙ୍କୁ ପଠେଇଲେଣି ନା ନାଇଁ?
ହଁ, ଅବଭିୟସଲି ଆମ ଇଣ୍ଡଷ୍ଟ୍ରିରେ ବି ବହୁତ ଜଣ ଯେଉଁମାନେ ମୋର କଲିଗ୍, ସେମାନେ ବି କରିଛନ୍ତି, ଆମ ନର୍ମାଲ ଅଡ଼ିଏନ୍ସ ମାନେ ବି କରିଛନ୍ତି, ବହୁତ ସୁନ୍ଦର ସୁନ୍ଦର ରିଲ୍ସ କରିଛନ୍ତି। ସମସ୍ତଙ୍କ ରିଲ୍ସ ଆମମାନଙ୍କୁ ବହୁତ ବହୁତ ଭଲ ଲାଗୁଛି, କାରଣ ସେଟା ଏଫର୍ଟ ଦେଖାଇକି ସେମାନେ ଆମକୁ କେତେ ଭଲ ପାଆନ୍ତି।
ଆଚ୍ଛା, ସୁମନ ଏତେ ସୁନ୍ଦର ଡ୍ୟାନ୍ସ କରିପାରନ୍ତି, ତା ପୁଣି ଏତେ ଫାଷ୍ଟ ଟାଇମ୍ ଆପଣଙ୍କ ଫ୍ୟାନ୍ ଦେଖିବେ ନା ନାଇଁ?
ଆଗରୁ କରିଛି, ଯେମିତି ମୁଁ କହିଲି ଅଭିଷେକ ସାଙ୍ଗେ ଯେଉଁ ଦୁଇଟା ହୋଲି ଗୀତ ଆସେ, ସେଟା ମୋ ଡାନ୍ସ ନମ୍ବର ହିଁ ଥିଲା, ନର୍ମାଲ ଏମିତି ରୋମାଣ୍ଟିକ୍ ଗୀତ ନଥିଲା। ଅଭିଷେକ ସାଙ୍ଗରେ ଆଜି ଆମର ରୋମାଣ୍ଟିକ୍ ଟ୍ରାକ୍ କିଛି ଆସିନି, ଡାନ୍ସ ନମ୍ବର ବି ଆସିଛି। କିନ୍ତୁ ହଁ, ବଲିଉଡ଼ କାଇଣ୍ଡ ଅଫ୍ ଡାନ୍ସ ଯେଉଁଟା ହେଇଛି, ଏଇଟା ଫର୍ଷ୍ଟ ଟାଇମ୍ ମୁଁ କରିଛି। ଡାନ୍ସ ମୋତେ ବହୁତ ଭଲ ଲାଗେ, କିନ୍ତୁ ସେମିତି କିଛି ଗୀତ ମୋତେ ଆଜି ଯାଏଁ ମିଳିନଥିଲା ଯେଉଁଟାକି ମୁଁ ଚୁଜ୍ କରିପାରିବି ଆଜ୍ ଅ ଡାନ୍ସ ନମ୍ବର।
ମ୍ୟାଡ଼ାମ୍, ସାପ୍ଲିନ ସାର୍ ଦେଖିଲେଣି ଏ ଗୀତ?
ବାସ୍ ବାସ୍, ଏଇଟାକୁ ହିଁ ମୁଁ ଏଡ୍ କରିଥିଲି। ଆଜି ଗୀତ ଆସିଛି ତ ଅବଭିୟସଲି ଟିଜର ସେ ଦେଖିଛନ୍ତି, ଫୁଲ୍ ଭିଡ଼ିଓ ଆସିଲେ ଦେଖିବେ ଆଉ।
ମ୍ୟାଡ଼ାମ୍, 2 ଦିନ ତଳେ ଗୋଟେ ପଡ଼କାଷ୍ଟ ଦେଖୁଥିଲି ଆପଣଙ୍କର।
ହଁ।
ତ ସେ ପଡ଼କାଷ୍ଟରେ ସଂଗ୍ରାମ ଭାଇ ଆପଣ ଗୋଟେ କୋଶ୍ଚିନ୍ ପଚାରିଥିଲେ ଯେ ବହୁତ ଶୀଘ୍ର ଆପଣଙ୍କର ବାହାଘର ହେଉଛି, କେବେ ସେ ବାହାଘର ହେଉଛି, ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନେ ଅପେକ୍ଷା କରୁଛନ୍ତି।
ବାହାଘର ଯେବେ ବି ହେବ, ଅବଭିୟସଲି ଆପଣମାନଙ୍କ ପାଇଁ ଇନଭିଟେସନ୍ ରହିବ, ଆପଣମାନେ ବି ଆସିବେ, ବାହାଘର ଭୋଜି ଖାଇବେ ଆଉ ସେଇଦିନ ଜାଣିବେ ଯେ ବାହାଘର ହେଲା ଆଉ।
ତଥାପି କେବେ କହିଦିଅନ୍ତୁ ନା।
ନା, ଏମିତି ଆଜି ଯେଉଁଟା କହିବାର ଅଛି ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି କି ଏଇ ଗୀତ ଥ୍ରୋରେ ଆମେ ଆମର ନେକ୍ସଟ ଫିଲ୍ମର ଆନାଉନ୍ସମେଣ୍ଟ କରିଛୁ, ଯେଉଁଟାକି ବହୁତ ଜଲ୍ଦି ଆସିବାକୁ ଯାଉଛି।
ବାହାଘର ସିଜନ୍ ଚାଲିଛି।
ପର୍ପଲ୍ ପିକଅପ୍ ପ୍ରଡକ୍ସନ୍ ଆଉ AIT ପ୍ରଡକ୍ସନ୍ର ମିଳିତ ଗୋଟେ ନୂଆ ଫିଲ୍ମ। ଆମେ ରଜରେ ତାର ଆକ୍ଚୁଆଲି ଟାଇଟଲ୍ ଆନାଉନ୍ସମେଣ୍ଟ ହେବ, କ୍ୟାରେକ୍ଟର ଆନାଉନ୍ସମେଣ୍ଟ ହେବ, ବଟ୍ ଆସୁଛି ବୋଲି ଫିଲ୍ମର ଆନାଉନ୍ସମେଣ୍ଟ ଆଜି ଆମେ କରୁଛୁ, ଯେଉଁଥିରେ ମୁଁ ବି ଅଛି, ଅଭିଷେକ ଅଛନ୍ତି, ସନ୍ଦୀପ ଭାଇ ଅଛନ୍ତି, ଶୋଭନ ଅଛନ୍ତି, ଆହୁରି କ୍ୟାରେକ୍ଟର୍ସ ଆପଣ ଆମ ସାଙ୍ଗରେ ଯୋଡ଼ି ହେବେ ଆଗକୁ, ତାକୁ ଆପଣମାନେ ଅପଡ଼େଟ୍ ପାଇବେ ରଜରେ।
ମ୍ୟାଡ଼ାମ୍, ସେଥିରେ ଆପଣ ସାପ୍ଲିନ ସାର୍ଙ୍କୁ ଆପଣଙ୍କୁ ଦେଖିବାକୁ ମିଳିବ କି?
ସେଟା ତ ପ୍ରଡ୍ୟୁସର କହିପାରିବେ, ଡିରେକ୍ଟର କହିପାରିବେ, ବଟ୍ ଏବେ ଯାଏ ମୁଁ ଜାଣିଛି ସାପ୍ଲିନ ଏ ଫିଲ୍ମର ପାର୍ଟ ନାହାନ୍ତି। ଯଦି ହେବେ ଆଗକୁ ତ ଆପଣମାନେ ଜାଣିବେ ଆଉ।
କେବେ ଦେଖିବୁ ଆପଣ ଦୁଇ ଜଣଙ୍କୁ ନେଇ ସିନେମା ଆମେ ବଡ଼ ପରଦାରେ?
ସିନେମା ଦେଖନ୍ତୁ, ସବୁକିଛି ଅଡ଼ିଏନ୍ସମାନଙ୍କ ହାତରେ, ସବୁକିଛି ଯେଉଁମାନେ ଫିଲ୍ମର ନିର୍ମାତା ଅଛନ୍ତି ତାଙ୍କ ହାତରେ। କେଉଁ କ୍ୟାରେକ୍ଟର ମୋତେ ସୁଟ୍ କରିବ, କେଉଁ କ୍ୟାରେକ୍ଟର ତାଙ୍କୁ ସୁଟ୍ କରିବ, ସେମିତି କିଛି ଆମର ବାଉଣ୍ଡ୍ରିଜ୍ ନାହିଁ କି ମୁଁ ସାପ୍ଲିନଙ୍କ ସାଙ୍ଗରେ ହିଁ କାମ କରିବି। ମୁଁ ଓପନ୍ ଅଛି ସମସ୍ତଙ୍କ ସାଙ୍ଗରେ କାମ କରିବା ପାଇଁ। ତ ଯଦି ସେମିତି କିଛି ଚାନ୍ସ ମିଳେ ଆମକୁ, ତ ଆମେ ନିହାତି ଭାବେ ମିଶିକି କାମ କରିବୁ।
Thank.